କ'ଣ କରୁଛ?
ବାସ୍ ଏମିତି ଟିକେ ମୋବାଇଲ ଦେଖୁଥିଲି।
ସବୁବେଳେ ଖାଲି ସେ ଫୋନ୍ ଫୋନ୍ ଫୋନ୍। ହେଇ, ଜାଣିଛ, ମୋ ସାଙ୍ଗର ବୟଫ୍ରେଣ୍ଡ ଆର ବର୍ଷ ବର୍ଥଡେରେ ତାକୁ ଗୋଟେ ଆପେଲ୍ ୱାଚ୍ ଦେଇଥିଲା, ଆଉ ଏ ବର୍ଷ ବର୍ଥଡେରେ ତାକୁ ଗୋଟେ ଆପଲ୍ ଆଇଫୋନ୍ ଦେଇଛି, ଆଉ ନେକ୍ସଟ ବର୍ଥଡେରେ ତାକୁ ଗୋଟେ ଆପଲ୍ ମ୍ୟାକବୁକ୍ ଦେବ ବୋଲି କହିଛି। କିନ୍ତୁ ତମେ ମୋ ଆର ବର୍ଷ ବର୍ଥଡେରେ ମୋତେ ଗୋଟେ କ୍ଲିପ୍ ଦେଇଥିଲ, ସେଟା ପୁଣି ଛୋଟ ଛୁଆଙ୍କ କ୍ଲିପ୍ ଯେ ମୁଁ ମୋ ଭଉଣୀକୁ ଦେଇଦେଲି। ଆଉ ଏ ବର୍ଷ ବର୍ଥଡେରେ ମୋତେ ଗୋଟେ ପାରାଗନ ନୀଳ ଧଳା ଚପଲ ଦେଇଥିଲ, ସେଟା ପୁଣି ଆମ ଘର ଲାଟିନରେ ପଡ଼ିଛି। ଆଉ ମୋତେ ତ ଏବେ ଲାଗୁଛି ମୋ ନେକ୍ସଟ ବର୍ଥଡେରେ ତମେ ମୋତେ buy one get one free nightie ଦେବ, ଆଉ ସେଟା ପୁଣି ମୋତେ ବଡ଼ ହେବ, ଆଉ ସେଟା ମୁଁ ଆମ ଘର କାମବାଲିକୁ ଦେଇଦେବି। ଛି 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 ଛି। ଏଇ ଶୁଣୁନ, ମୋତେ ଗୋଟେ ଆପଲ୍ ଆଇଫୋନ୍ ଦଉନ, ମୁଁ ଟିକେ ଇନଷ୍ଟାଗ୍ରାମ ରିଲ୍ସ କରନ୍ତି।
କ'ଣ କହିଲ? Apple iPhone? ମୁଁ ପଛେ ରେଡ଼ମି 6Sରେ ଘାଣ୍ଟି ହେଉଥାଏ, ତମକୁ ଆପଲ୍ ଆଇଫୋନ୍ ଦେବି? ସାମସଙ୍ଗ ଗୁରୁଟେ ଦେବି, ସେଉ ଫାଳେ କାମୁଡ଼ିକି ଦେଇଦେବି। ଗେଞ୍ଜି ଦେବ ନ୍ୟୁ ଆପଲ୍ ସାମସଙ୍ଗ ଗୁରୁ, ଏକାଥରେ ରିଲ୍ସ ଘାଣ୍ଟୁଥିବ। ଆଉ କ'ଣ କହୁଥିଲ? ତମ ସାଙ୍ଗର ବିଏଫ୍ ତାକୁ Apple iPhone, Apple iWatch, Apple iMac ଦେଉଥିଲା, ସେଟା ତମକୁ ଦେଖାଗଲା। ଆଉ ତମ ଯେତେବେଳେ ସାଙ୍ଗର ବିଏଫ୍ ତାକୁ ହୋଟେଲ ନେଇକି ଯାଉଥିଲା ଦେଖିନ? ମୋତେ ତ କାହିଁ କହିଲନି କେତେବେଳେ ହୋଟେଲ ଯିବା ପାଇଁ। ଆରେ ସିଏ ତ ତାଠୁ ନେଉଛି, ସେଇଥିପାଇଁ ତାକୁ ଦେଉଛି। ଆଉ ତମେ ହ୍ୟାଣ୍ଡସେକ୍ରୁ ହଗ୍ ଟିକେ ବି କଲନି, ହୋଟେଲ ଯିବା ତ ଦୂରର କଥା। କହିଲା କ'ଣ ନା ଆପଲ୍ ଆଇଫୋନ୍।
ମାନେ ତମେ କ'ଣ ସେଥିପାଇଁ ମୋତେ ଭଲ ପାଉଛ?
ଆଉ ନାଇଁ ମ, ସେମିତି କହୁ କହୁ ଟିକେ ମଜାରେ କହିଦେଲି ନା, ତମେ ରାଗୁଛ କାହିଁକି?
ହଉ ଛାଡ଼ ଛାଡ଼। ଜାଣିଛ, ଶାହଜାହାନ ତାକୁ ମୁମତାଜକୁ ଏତେ ଭଲ ପାଉଥିଲେ ଯେ ସେ ମରିଗଲା ପରେ ବି ତାଙ୍କ ପାଇଁ ତାଜମହଲ ତିଆରି କରିଦେଇଛନ୍ତି। ହେଇ, ତମେ ମୋ ପାଇଁ ତାଜମହଲ ତିଆରି କରିଦେବ ନା?
ହଁ, କାହିଁକି ନୁହେଁ, ମୋ ବେପାର ତ ଟଲର ଚାଲିଛି। ସମ୍ ହସ୍ପିଟାଲ ଗୋଟେ ଜାଗା ଅଛି, ସେଇଠି ଗୋଟେ କୋଣାର୍କ, ତାଜମହଲ, କୁତୁବ ମିନାର ସବୁ ବନେଇବି। ବାସ୍, ଆଉ ଖାଲି ଗୋଟିଏ କାମ ବାକି ରହିଲା।
କ'ଣ?
ତମେ ମରିଛ କି?
ବାକ୍, ଦରକାର ନାହିଁ ମୋତେ ତମ ଭଳିଆ ବୟଫ୍ରେଣ୍ଡ, ମୁଁ ଚାଲିଲି।
ଆରେ ଶୁଣ ଶୁଣ, ମଜା କରୁଥିଲି। ଆରେ ଶୁଣ, ମଜା କରୁଥିଲି। ଆରେ ମଜା କରୁଥିଲି, ମଜା।
ଆରେ ସକାଳ ଆସିକି 9ଟା ବାଜିଲାଣି, ବାବୁଙ୍କର ନିଦ ଭାଙ୍ଗୁନି।
ଓହୋ ଡ୍ୟାଡ୍, ସକାଳଟାରୁ ନିଦ ଭାଙ୍ଗିଦେଲ। ତମେ ତ ଜାଣିଛ କଫି ନ ପିଇଲେ ମୋ ନିଦ ଭାଙ୍ଗେନି ବୋଲି। ବାଇ ଦ we, mom କୁଆ ଗଲେ? ଆଜି କାହିଁ ଦେଖା ଦେଉନାହାନ୍ତି? କଫି ଆଣିକି ଦେବା କଥା। ଡ୍ୟାଡ୍, ନିଦଟା ଭାଙ୍ଗିନି, ଟିକେ କଫି ଟିକେ ଆଣି ଦଉନ।
ଓହ, ଗଭର୍ଣ୍ଣର ଘରର ଛୁଆଟା ନା, କଫି ନ ପିଇଲେ ବାବୁଙ୍କର ନିଦ ଭାଙ୍ଗିବନି। ଉଠ ଉଠ ଉଠ, ଜଲ୍ଦି ଉଠ।
ଓହୋ ଡ୍ୟାଡ୍, ମୁଁ କେତେ ଭଲ ସ୍ୱପ୍ନଟେ ଦେଖୁଥିଲି, ତମେ ଆସିକି ମୋ ନିଦଟା ଭାଙ୍ଗିଦେଲ। ତମେ ଜାଣିଛ ଡ୍ୟାଡ୍, ମୁଁ ହେଇଯାଇଛି 2 କୋଟିର ମାଲିକ ଆଉ ତମେ ହେଇଯାଇଛ କୋଟିପତିର ବାପା।
ଓହୋ, ଗଭର୍ଣ୍ଣମେଣ୍ଟ ଚାକିରି କରିବୁ କହିକି ବାପାଠୁ ମୋବାଇଲ ବାଇକ୍ କିଣିଦେଲୁ ପଛେ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ହେଲାନି, କହିଲା କ'ଣ ନା 2 କୋଟି ଟଙ୍କାର ମାଲିକ। ଛି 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 ଛି, ଲଜ୍ଜା ନାହିଁ ଯାହାହେଲେ ତୋ ମୁହଁକୁ। ଆରେ ତୋ ଜେଜେ ବାପା ମାନେ ମୋ ବାପା ସ୍ୱପ୍ନେଶ୍ୱର ପ୍ରଧାନ, ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ବଡ଼ କମ୍ପାନୀରେ ଗୋଟେ ଛୋଟିଆ ପିଅନ ଥିଲେ। ମାସକୁ ଦରମା 4000 ଟଙ୍କା। 4 ଜଣଙ୍କୁ ବାହା ହେଇକି 4ଟା ଝିଅ ବାହାଘର କରିଦେଲେ, ତଥାପି ମନରେ କିଞ୍ଚିତ ବୋଲେ ଗର୍ବ ନାହିଁ।
ବାପା।
ହେଲେ ଦୁଃଖର କଥା, ତୋ ଜେଜେବାପାଙ୍କର ସ୍ୱପ୍ନ ଦୋଷ ଥିଲା। ସାପ କାମୁଡ଼ିଛି ବୋଲି ଭାବିକି ସାପକୁ ନିଜେ କାମୁଡ଼ିଦେଲେ, ସେଇଠି ଟଳି ପଇଲେ। ଆଉ ତୋ ବାପା ମୁଁ ନିଜେ ବାଳେଶ୍ୱର ପ୍ରଧାନ, ଗଭର୍ଣ୍ଣମେଣ୍ଟ ଜବ୍, ଗାଁ ଅଙ୍ଗନବାଡ଼ିରେ ଅଣ୍ଡା ଦଉଛି। ଅଣ୍ଡା ନୁହଁ, ଗାଁ ଛୋଟ ପିଲାମାନଙ୍କୁ ପାଠ ପଢ଼ୁଛି ପାଠ। ମାସକୁ ଦରମା 10,000 ଟଙ୍କା। ଜଣକୁ ବାହାଇଥିଲି, ସିଏ ଗୋଟେ ଛୁଆ ଜନ୍ମ କଲା, ସିଏ ପୁଣି କୁଳାଙ୍ଗାର, କୂଳର ଅଙ୍ଗାର। ଆରେ ଏକ୍ଜାମରେ ଭଲ ମାର୍କ ରଖିଲେ କ'ଣ ହବ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ନାହିଁ। ଛି ଛି ଛି।
ବାପା।
ଆରେ ବାପା ବାପା ନା ଚୋପା, ବାପା ବାପା କହିକି ବାପାର ଚୋପା ଛଡ଼େଇ ସାରିଲୁଣି।
ବାପା।
ଆରେ ଆଉ କେତେ ଦିନ, ଆଉ କେତେ ଦିନ ଘରେ ବସିକି ବାପା ପଇସାର ଅନ୍ନ ଧ୍ୱଂସ କରୁଥିବୁ? ହାଁ?
ବାପା।
ଆରେ ତୋ ଭଳିଆ ଗୋଟେ ଅଳସୁଆ ଗବଗାଣ୍ଡୁକୁ ମୋ ନିଜ ପୁଅ କହିଲା ବେଳକୁ ଲାଜ ଲାଗୁଛି, ଲାଜ।
ବାପା।
ଆରେ ତୁ ଗୋଟେ ଅକାଳ କୁଷ୍ମାଣ୍ଡ, ତୋ ପାଇଁ ନଇଗଲାଣି ମୋ। ଆରେ ସିଆଡ଼େ କ'ଣ ମୁଣ୍ଡୁଛୁ? ତୋ ପାଇଁ ନଇଗଲାଣି ମୋ ଏ 5 ଫୁଟ 4 ଇଞ୍ଚ ଉପରେ ଥିବା ଏ 1.5 ଫୁଟିଆ ମୁଣ୍ଡ।
ଏଇ ବାପା।
ଆରେ ମୁଁ ବଞ୍ଚି ଥାଉ ଥାଉ କହିଦେଉଛି ରେ, ମୁଁ ଚାଲିଗଲା ପରେ ମୋ କଥା ଠିକ୍ ମନେ ପଡ଼ିବ, କିନ୍ତୁ ସେତେବେଳକୁ ତୋ ପାଖରେ କିଛି ନଥିବ।
ଚାରିପଟ ଥିବ ଅନ୍ଧକାର।
ମୁଁ କ'ଣ ସୁନ୍ଦରୀ ନୁହଁ? ଯାଉଛି ଯାଉଛି, ତାଙ୍କୁ ଟିକେ କଲ୍ କରିଦିଏ, କ'ଣ କରୁଥିବେ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହ୍ୟାଲୋ।
ହ୍ୟାଲୋ।
ଶୋଇଥିଲ ନା କ'ଣ ବା? ଫୋନ୍ଟା ଏତେ କ'ଣ ଲେଟ୍ରେ ଉଠଉଛ? ହଁ, ଶୁଣ ଶୁଣ, ଯେଉଁ ଆର ମାସରେ ପଇସା ପଠେଇ ନଥିଲ, ସେ ପଇସାଟା ସରିଗଲାଣି।
ହଁ,
ଏଇଥରକ ଟିକେ ଜଲ୍ଦି ପଠେଇଦେବ। ମୋତେ ବା ଟିକେ ଲିପଷ୍ଟିକ୍ ଆଉ ପାଉଡ଼ର କିଣିବାର ଅଛି।
ସରିଗଲା? କେହି ସାରିଦେଲୁ? ସ୍ୱାମୀ ଏଠି ଖରାରେ ଖଟି ଖଟି କଳା କାଠ ପଡ଼ିଗଲାଣି। ମାଇକ୍ ଗାଡ଼ି ସିଂହ ପାଉଡର ଲଗେଇବ।
ହଁ।
ହଁ, ବୋପା ଘରୁ ନେଇକି ହାରି।
କ'ଣ?
ଚୁପ୍। ଦିନ ଯାକ ଖଟି ଖଟି ମଣିଷ ରାତିରେ ଟିକେ ଶୋଇ ବି ପାରୁନି। ବାଳ ମାଇକିନା ମୋର।
କାମ କରି କରି ମୋ ମୁଣ୍ଡ ଖରାପ କରିସାରିଲେଣି। ଟିକେ କଲ୍ କରିଦିଅ।
କି ବାଳ ଭୋଜି ଖାଇଲି କାଲି, ଝାଡ଼ାଟା ବି କ୍ଲିୟର ହଉନି। ବାଳ ଏଇ ଟାଇମରେ କିଏ ଗୋଟେ କଲ୍ କଲାଣି।
ହ୍ୟାଲୋ।
ହ୍ୟାଲୋ,
ହେଇଠି ଶୁଣୁଛ ନା? ତମ ପୁଅ ପ୍ୟାଣ୍ଟରେ କରି କରି ପ୍ୟାଣ୍ଟ ସାରି ସାରିଲାଣି। ହଗିସ୍ କେବେ ପଠଉଛ? ହଁ।
ହଁ, ହଗିସ୍ ନେବି? ବୋପାରେ ମୁଁ ହଗ ବାହାରୁନି, ହଗିସ୍ ନେବି ଲୁକରେ କହୁଛେ।
କ'ଣ? ଯାଉଛି, ଟିକେ କଲ୍ କରିଦେବି, କ'ଣ କରୁଥିବେ କେଜାଣି।
ହ୍ୟାଲୋ।
ହେଇଠି ଶୁଣୁଛ? କାଲି ନା ମୋ ଫୋନ୍ରେ ରିଚାର୍ଜ ସରିଯିବ, ତମେ ଟିକେ ରିଚାର୍ଜ କରିଦିଅନ୍ତନି ମୋ ମୋବାଇଲକୁ। ହଁ ଶୁଣ, ଅନଲିମିଟେଡ଼ କରିବ। ହଁ।
ହଁ, ଅନଲିମିଟେଡ? ସ୍ୱାମୀ ପଛକେ ମେନ୍ ବାଲାନ୍ସ ପକେଇକି ମିସ୍ କଲ୍ ମାରିଥାଉ, ମାଇକିନା ଅନଲିମିଟେଡ ଦରକାର। ତ ଭାଇ କି କହ।
ହଁ।
ରହ।
ଓ ହଉ, ରଖୁଛି ରଖୁଛି।
ମାଇକିନା ଶୁଆଇ ବସେଇ ଦଉନି।
ସାବିତ୍ରୀ ଆସିଲାଣି, ଯାଉଛି ଟିକେ କଲ୍ କରିବି।
ହ୍ୟାଲୋ, ପୁଣି କଣ ହେଲା?
ସାବିତ୍ରୀ ଆସିଲାଣି ବା, ମୋ ଶାଢ଼ୀ।
ଆଁ, ସାବିତ୍ରୀ ଶାଢ଼ୀ ନେବି? ଘଇତା ପଛକେ ଏଠି ଡୋର ପିନ୍ଧିକି ପ୍ୟାଣ୍ଟ ପିନ୍ଧୁଛି, ମାଇକିନାର ସାବିତ୍ରୀ ଶାଢ଼ୀ ଦରକାର। ଗାମୁଛା ପିନ୍ଧିକି ପୂଜା କର।
ହଁ।
ଚୁପ୍ ଚୁପ୍ ଚୁପ୍। ବଞ୍ଚା ମାଇକିନିଆ।
ଆରେ।
ଲାଜ ଲାଜ ଡର ଡର ଅଧ ଛାତି।
ସବୁବେଳେ ତ ଗେରେ ଗେରେ ହଉଛନ୍ତି, ଆଜି ଟିକେ କଲ୍ କରିଦିଏ, କାଳେ ଭଲ ମୁଡ୍ରେ ଥିବେ।
ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ? ହେଇଟି କୋଉ ଗୋଟେ ଝିଅ ସାଉଣ୍ଡ ମତେ ଶୁଭିଲାଣି।
ହଁ, ନାଇଁ, ମୋ କଥା ଟିକେ ଶୁଣ, ଶୁଣ।
ତମେ ବାହାରେ ଆଉ କୋଉ ଝିଅକୁ ରଖିଛ ନା?
ମୋ କଥା ଟିକେ ଶୁଣ।
ସେଇଥିପାଇଁ ସବୁବେଳେ ମୋ ଉପରେ ଗେରେ ଗେରେ ହଉଛ।
ହ୍ୟାଲୋ।
ମତେ ଛାଡ଼ି ତମେ ଆଉ କେମିତି ଗୋଟେ ରଖିଲ ମୋ ସ୍ୱାମୀ।
ଆରେ ମୁଁ
ତା ସୁଖ ପାଇଁ ମତେ ଭୁଲିଗଲ ମୋ ସ୍ୱାମୀ।
କହୁଛି, ମୋ କଥା ଟିକେ ଶୁଣ।
ସକାଳ ହେଲେ ମତେ କଲ୍ କରୁଥିଲ ମୋ ସ୍ୱାମୀ।
ହଁ,
ତାକୁ ପାଇ ମତେ କଲ୍ କରୁନାହ ମୋ ସ୍ୱାମୀ।
କହୁଛି, ମୋ କଥା ଟିକେ ଶୁଣ।
ଆଉ କ'ଣଟା ବାକି ରଖିଛ ଯେ ମୁଁ ତମ କଥା ଶୁଣିବି?
ଆରେ ସେମିତି କିଛି ନାହିଁ, ମୁଁ ଟିଭି ଦେଖୁଥିଲି ଏମିତି ବସିକି।
ହଁ, ଏବେ ଧରା ପଡ଼ିଗଲା ତ, ସେଇଥିପାଇଁ ବାହାନା ଖୋଜୁଛ। ମୁଁ ତମର ସବୁ ଚାଲ ଜାଣିଛି, ହେଲା?
ଆରେ ମନା କଲି ବା।
ରାଗ କାହାକୁ ଦେଖାଉଛ? ହଁ, କାହାକୁ ରାଗ ଦେଖାଉଛ? ରୁହ, ମୁଁ ତମ ବୋଉକୁ ଏଇନା କହୁଛି, ତାପରେ ତମକୁ ଜଲ୍ଦି ଡିଭୋର୍ସ ଦେବି, ହେଲା?
ଛାଡ଼ପତ୍ର। ଏ ମୋ କଥା ଟିକେ ଶୁଣିଲ। ଆଲୋ, ମୁଁ କାହା ସାଙ୍ଗରେ କଥା ହଉନି, ଟିଭି ଦେଖୁଥିଲି ଲୋ ବସିକି। ମୋ କଥା କାହିଁ ବୁଝୁନୁ? ହେଲା ମାଇକିନିଆ।
ରଖ ତମ ଫୋନ।
ହ୍ୟାଲୋ, ଶୁଣେ, ଏ ଏ ଏ ମାଇକିନାକୁ ଆଉ ବୁଝେଇ ହବନି। ବାହା ହେଇକି ବଡ଼ ଭୁଲ ହେଇଗଲା, ଆଉ ଜୀବନରେ ବାହା ହେବିନି। ବାହା କହୁଛି ଡିଭୋର୍ସ ଦବ, ଇଏ କରିବ, ସିଏ କରିବ, ଯାହା କରୁଛି କରୁ, ତା ଇଚ୍ଛା ହଉଛି। ଯାଉଛି ମରିଛି, ପାଇବ ପାଉଟେ। ଆରେ ଭାଇ ତମେ, ଏ ଭାଇ ତମେମାନେ ଏଠିକି କାହିଁକି ଆସିଛ?
ଭାଇ, ସୁଇସାଇଡ଼ କରିବାକୁ ଆସିଛୁ।
ସୁଇସାଇଡ୍? ଆରେ ଭାଇ, ତମମାନଙ୍କର କ'ଣ ହେଇଛି?
ଭାଇ, ତୁମେ ଟିକେ ବସୁନ।
ଭାଇ, ମୋର ସିଆଡ଼େ କାମ ଅଛି ଭାଇ।
ଏଇଟା ଆମର ହେଉଛି ଶେଷ ଖଟି, ତୁମେ ଆମ ପାଖରେ ଟିକେ ବସିଲେ ଆମକୁ ଟିକେ ଖୁସି ଲାଗିବ।
ଭାଇ, ସିଆଡ଼େ ମାଲିକ ପାଟି କରିବ ଭାଇ।
ଭାଇ, ମାଲିକ ସାଙ୍ଗରେ ମୁଁ କଥା ହେଇଯିବି, ତୁମେ ଟିକେ ବସ।
ଭାଇ, ଆପଣ ଏତେ କହିଲେଣି, ହଁ ହଉ, ମୁଁ ବସି ପଡ଼ୁଛି।
ବସ ବସ।
ନିଶା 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 ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ ପେଗ ବଢେଇ ଦେ।
ଭାଇମାନେ, ଜୀବନରେ କେବେ ଲଭ୍ କରିବନି, ଜୀବନରେ କେବେ ଲଭ୍ କରିବନି।
କାଇଁ ଭାଇ, କ'ଣ ଧୋକା ଖାଇଛ?
ଏଇ ରିସେଣ୍ଟ 2 ଘଣ୍ଟା ତଳେ
ଫାର୍ଷ୍ଟ ଟାଇମ୍ ହେଇଥିବ, ଜାଣିଥିଲି ବା, ଫାର୍ଷ୍ଟ ଟାଇମ୍।
ମୁଁ ସେ ଝିଅକୁ କେତେ ଭଲ ପାଇଥିଲି, ଛାଡ଼ିଦେଲା, ବ୍ରେକଅପ୍। କାହିଁ କହିବି? କହିବି ସାମାନ୍ୟ ଆଇଫୋନ୍, ଆଇମ୍ୟାକ୍ ଭାଇ ମୋ ପାଖରେ ନାହିଁ, କୁଆଡ଼ୁ ଆଣିବି? ଦେଇପାରିବି, ଛାଡ଼ିକି ଚାଲିଗଲା।
ତା ଯୋଗୁଁ ମୁଁ ମୋ ବାପା ମାଆଙ୍କୁ ବି ଭୁଲି ଯାଇଥିଲି। ବାପା ମା ମୋତେ ଭାବିଛନ୍ତି ଯୋଗ୍ୟ ସନ୍ତାନ ବାପା ମା, ସାମାନ୍ୟ ଝିଅ ପାଇଁ ମୁଁ ଛାଡ଼ିଦେଲି, ଭାସିଗଲା, ଚାଲିଗଲା ସିଏ। ନା, ମୁଁ ସୁଇସାଇଡ଼ କରିଦେବି, ସୁଇସାଇଡ଼ କରିଦେବି।
ଭାଇ, ସେ ତ ସାମାନ୍ୟ ଝିଅ, ଆଜି ଅଛି କାଲିକି ନାହିଁ। ମୁଁ ହେଲି ଘରର ପୁଅ, ପୁଣି ଗୋଟିଏ ପୁଅ। ଭାଇମାନେ, ତମେ ଜାଣିନଥିବ, ଦଶମରେ 400, 400, +2 କମର୍ସ ନେଲି 420, ଆଉ +3ରେ 460। I am well educated, but ଚାକିରି ଖଣ୍ଡିଏ ନାହିଁ। କେତେ ଦିନ ବସିକି ବାପା ପଇସାରେ ଖାଇବି? ଭାଇ, ସକାଳୁ ବାପା ସେ ଗାଞ୍ଜି ଦେଇଯିବେ, ଆଉ ବୋଉ ଖାଇବାକୁ ଦେଇ ସାରିକି ସିଏ ବି ଗାଞ୍ଜି ଦେଇଯିବ। ଆଉ ସେପଟୁ କ'ଣ ଆସିବ 4ଟା ବେଳେ ସାନଟେ, ସିଏ ଟ୍ୟୁସନ୍ ଆସିବ, ଭଉଣୀଟା, ସିଏ ବି ଆସିଲେ ମୋତେ ଟ୍ୟୁସନ୍ କରିଦେବ। ଆଉ ରାତିରେ ବୁଢ଼ୀ କାନ ପାଖରେ ଗେଁ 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 ହବ, ଶାନ୍ତିରେ ଶୁଆଇ ଦେବେ। ତାଠୁ ଭଲ ସୁଇସାଇଡ଼ କରିଦିଏ, ବଞ୍ଚିବାକୁ ଚାହେଁନି। ଖଣ୍ଡେ ପିଅନ କିଛି ନାହିଁ, ତାଠୁ ଭଲ ସୁଇସାଇଡ଼ କରିଦିଏ।
ଆରେ ରୁହ, ଆରେ ତମର କି ଟେନସନ୍? ମୋ ଟେନସନ୍ ଶୁଣ। ମୋ ସ୍ତ୍ରୀ, ତାକୁ ବାହା ହେଇଥିଲି ସାତ ଜନ୍ମର ସାଥୀ କରିଦେଇଥିଲି, କିନ୍ତୁ ସେ ଏଇ ଗୋଟେ ଜନ୍ମରେ ତାର ସାତଟା ରୂପ ଦେଖେଇଦେଲା ଯେ ଆଉ ସାତ ଜନ୍ମ କ'ଣ, 7 ମିନିଟ୍ ବି ରହିବାକୁ ଇଚ୍ଛା କରୁନି। ଆଉ ସାତ ଜନ୍ମ କଥା ଭାବିଲା ବେଳକୁ ମୋ ଦେହ କାହିଁ ଶୀତେଇ ଯାଉଛି। ଆଉ ଏସବୁ କଥା ଭାବିଲା ବେଳକୁ ନା, ମୁଁ ନିଶ୍ଚୟ ସୁଇସାଇଡ଼ କରିବି। ହଁ, ନିଶ୍ଚୟ ସୁଇସାଇଡ଼ କରିବି।
ଭାଇମାନେ, ତମେମାନେ ଏଥିପାଇଁ ସୁଇସାଇଡ଼ କରିବାକୁ ଯାଉଛ? ତମେ ମାନେ ୟାକୁ ଟେନସନ୍ କରୁଛ? ଆରେ ଟେନସନ୍ କାହାକୁ କୁହାଯାଏ ମୁଁ କହୁଛି ଶୁଣ। ଗୋଟେ ମା ତା ଶିଶୁକୁ କେମିତି ଭଲ ଭାବରେ ଜନ୍ମ ଦେବ, ସେଇଟା ହେଉଛି ଟେନସନ୍। ବାପା ଚାଲିଗଲା ପରେ ପୁଅ କେମିତି ଭଲରେ ବଞ୍ଚିବ ବାପା ସବୁବେଳେ ଭାବୁଥାଏ, ସେଇଟା ହେଉଛି ଟେନସନ୍। ସ୍ୱାମୀ କାମକୁ ଗଲେ କେମିତି ଭଲରେ ଫେରିବ, ସ୍ତ୍ରୀ ତା ବାଟକୁ ଚାହିଁ ବସିଥାଏ, ସେଇଟା ହେଉଛି ଟେନସନ୍। ଆରେ ଲାଇଫ୍ ମାନେ ତ ହିଁ ଟେନସନ୍। ଟଙ୍କା ଥିଲେ ଟେନସନ୍, ଟଙ୍କା ନଥିଲେ ଟେନସନ୍, ଗାର୍ଲଫ୍ରେଣ୍ଡ ଥିଲେ ଟେନସନ୍, ଗାର୍ଲଫ୍ରେଣ୍ଡ ନଥିଲେ ଟେନସନ୍, ଜବ୍ ଥିଲେ ଟେନସନ୍, ଜବ୍ ନଥିଲେ ଟେନସନ୍। ଆଉ ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛ? ଟେନସନ୍ରେ ଥାଇ ମଧ୍ୟ ସମସ୍ତଙ୍କ ପାଖରେ ହସିବା, ସେଇଟା ହେଲା ସବୁଠୁ ବଡ଼ ଟେନସନ୍। ଆରେ ସବୁ ଟେନସନ୍ର ସମାଧାନ ଯଦି ସୁଇସାଇଡ଼୍ ହୁଅନ୍ତା ନା, ତାହେଲେ ଏ ଦୁନିଆରେ କୌଣସି ପ୍ରାଣୀ ବଞ୍ଚି ନଥାନ୍ତେ। ଭାଇ, ତମେ କ'ଣ କହୁଥିଲ? ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା। ଭାଇ, ଗାର୍ଲଫ୍ରେଣ୍ଡ ମାନେ କେବଳ ନୁହଁ ପାର୍କ ଯିବା, ହୋଟେଲ ଯିବା, ମଜାମସ୍ତି କରିବା। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ପରସ୍ପରର ମନ କଥା ବୁଝିବା ଆଉ ପରସ୍ପରର ସୁଖ ଦୁଃଖରେ ସାହା ହେବା। ଭାଇ, ତମେ କ'ଣ କହୁଥିଲ? ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି ନାଇଁ? ଭାଇ, ତମେ ବା କମର୍ସ ପଢ଼ୁଛ, ବିଜନେସ୍ କରୁନ। ଭାଇ, ଯେଉଁ ପର୍ଯ୍ୟନ୍ତ ଦୁନିଆରେ ଲୋକମାନେ ଚାକିରିକୁ ପ୍ରୋତ୍ସାହନ ଦେବେ ନା, ସେ ପର୍ଯ୍ୟନ୍ତ ଦୁନିଆରେ ଚାକର ହିଁ ସୃଷ୍ଟି ହେବେ, ମାଲିକ ନୁହେଁ। ଆଉ ଭାଇ, ତମେ କ'ଣ କହୁଥିଲ? ମ୍ୟାରେଜ୍ ଖରାପ ନାହିଁ? ଭାଇ, ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ମ୍ୟାରେଜ୍ କରିପାରୁନାହାନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ତମ ସ୍ତ୍ରୀକୁ ଟାଇମ୍ ଦେଉଛ? କେବଳ ତମେ ନୁହଁ, ଦୁନିଆର କୌଣସି ବି ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ଟାଇମ୍ ଦିଅନ୍ତିନି। ତମେ ଟାଇମ୍ ଦେଇକି ଦେଖ, ସବୁ ଠିକ୍ ହେଇଯିବ। ଭାଇ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ। ଆଉ ତୁମର ଏଇ ଖରାପ ଟାଇମ୍ ବହୁତ ଜଲ୍ଦି ପଳେଇବ ଆଉ ଭଲ ଟାଇମ୍ ବହୁତ ଜଲ୍ଦି ଆସିବ। ଭାଇମାନେ, ଲାଇଫ୍ ଆମେ ବଞ୍ଚିଲେ ସେଇଟା ମ୍ୟାଟର୍ କରେନି, ଲାଇଫ୍ ଆମେ କେମିତି ବଞ୍ଚିଲେ ସେଇଟା ମ୍ୟାଟର୍ କରେ। ତ ଆମେ ଯେତେ ଦିନ ବଞ୍ଚିବା ଭଲରେ ବଞ୍ଚିବା, ଖୁସିରେ ବଞ୍ଚିବା।
ହଁ, ତମେ ଠିକ୍ କହିଛ ଭାଇ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ସୁଇସାଇଡ୍ କରିବାକୁ ଚାହିଁବିନି।
ନା, ମୁଁ ଆଉ ସୁଇସାଇଡ୍ କରିବିନି। ସୁଇସାଇଡ୍ କ'ଣ, ମୋ ଦେହକୁ ଏଥର ଗୋଟେ ପିମ୍ପୁଡ଼ି କାମୁଡ଼ିବାକୁ ଦେବିନି।
ହ୍ୟାଲୋ, ହଁ, ସବସ୍କ୍ରାଇବ୍ କରୁନୁ? ଜଲ୍ଦି କର। ହଁ, ଏଇ ଶୁଣ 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 ଶୁଣ,
ଆରେ ସେ ଘର ପଛପଟେ ଯୋଉ ବକରୀଟା ବନ୍ଧା ହେଇଥିଲା, ତାକୁ ଘରକୁ ଆଣିଛ ନା ଆଣିନ? ଆଣିଛ? ଆଚ୍ଛା, ଠିକ ଅଛି, ମୁଁ ଯାଉଛି ଯାଉଛି।
ହଁ ଶୁଣ ଭାଇ, ମୁଁ ଆସୁଛି। ଆଉ ହଁ ଶୁଣ, ତମମାନେ ମୋ ଦୟାକରି କେହି ସୁଇସାଇଡ୍ କରିବା କଥା ଭାବିବନି।
ନାଇଁ ଭାଇ, ଆମେ ଆଉ ସୁଇସାଇଡ୍ କରିବୁନି।
ମୁଁ ଆସୁଛି ଭାଇ, ତାହେଲେ।
ଆଜ୍ଞା।
ଆସୁଛି ଭାଇ।
ଭାଇ, ସୁଇସାଇଡ୍ ତ ଆଉ କରିବିନି। ବିୟର ନିଶା ହେଇଗଲି, ପାଣି ଫିଟିଗଲା, ଆଉ ଗୋଟେ ଗିଫ୍ଟ ଆଉ।
ହ୍ୟାଲୋ, ହାଏ, ନମସ୍କାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ।
ତ ଆପଣଙ୍କୁ ଟେନସନ୍ ଫ୍ରି କରିବା ପାଇଁ ଆମେ ଟେନସନ୍ ନେଇକି ଏଇ ଯେଉଁ ଟେନସନ୍ ଭିଡ଼ିଓଟି କରିଛୁ, ଆଶା କରୁଛୁ କି ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିଲେ ଆମକୁ ଟେନସନ୍ ନ ଦେଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଭୁଲିବେନି। ଯାଅ ପଳାଅ।
ଆଉ ପୁଣି ଥରେ କହି ରଖୁଛୁ କି ସୁଇସାଇଡ଼୍ କୌଣସି ଟେନସନ୍ର ସମାଧାନ ନୁହେଁ।